ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରିଛି ମୋ ମିନି ବ୍ଲଗ୍ଟା। ମୋ ମିନି ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରିବେ। ଆଉ କାଲି ତ, ଗତକାଲି ତ ଯେଉଁ ଶୁକ୍ରବାର ଦିନ ତ ପଳେଇଲା, ହେଉଛି ବଉଳ ଅମାବାସ୍ୟା ଥିଲା। ଯେଉଁ ଆପଣମାନେ ଜାଣିଥିବେ, ବଉଳ ଅମାବାସ୍ୟା ଆମ୍ବ ଗଛ ମୂଳେ ଯେଉଁ ପିଠା କରିକି ଭୋଗ ଦିଅନ୍ତି, ଭଲ ବଉଳ ଆସିବ, ଫଳ ହେବ ବୋଲି। ସେଇଥିପାଇଁ, କାହିଁକିନା ଆମର ତ କାଲି ହେଇପାରିଲାନି, କାହିଁକିନା ବୋଉଙ୍କର ବର୍ଷିକିଆ ଯାଇନି ଆମର, ସେଇଥିପାଇଁ ବାର ତୀର୍ଥରେ କିଛି ପିଠାପଣା ହେବନି। ସେଇଥିପାଇଁ ଆମର ହେଲା ଆଜି ହେଉଛି ପିଠା ହେଇଛି। ଆଉ ଏମିତି କିଛି ପୂଜା ହେଇପାରିବନି, ଖାଲି ଖାଇବା କଥା। କାହିଁକିନା ଆଉ ଶାଶୁଘରକୁ ଗୋଡ଼ ଦେଲା ଦିନଠୁ ଏ ପିଠା ଖାଇ ଆସିଛି। ଶାଶୁ ମା' ଆମକୁ ଶିଖେଇଥିଲେ ଏଇ ପିଠା କେମିତି କରିକି ଖାଆନ୍ତି। ଆଜି ସିଏ ନାହାନ୍ତି ଯେତେବେଳେ, ତାଙ୍କର ଅନୁଭବଟା ନିହାତି ଆମକୁ ହେଉଛି। ଆଉ ଯାଏ ଯେତେ ଯିଏ ଘର ଲୋକଙ୍କୁ କରିକି ତ ନିହାତି ଦେଇତେ ପଡ଼ିବ ନା। ଆଉ ବହୁତ ଭଲ ଲାଗେ ବି। ଆପଣମାନେ ଦେଖନ୍ତୁ, ଆମେ ଦୁଇ ଯା ପୁରା ଲାଗି ପଡ଼ିଛୁ ପିଠା କରିବା ପାଇଁ। ଆଉ ଏଇ ପିଠାଟା ହେଉଛି ସାଙ୍ଗମାନେ ସମସ୍ତଙ୍କର ଫେଭରେଟ୍ ହେଉଛି। ଘରେ ଛୋଟରୁ ବଡ଼ ଯାଏଁ ସମସ୍ତେ ଭଲ ପାଆନ୍ତି। ସେଇଥିପାଇଁ ଆମେ ଦୁଇ ଯା କହିନୁ, ଚାଲ ଟିକେ, ଆମର ତ କାଲି ତ ହେଲାନି, ଆଉ ଆଜି ଟିକେ ପିଠା କରିକି ଖାଇବା। ଆଉ ଆମେ ତାପରେ ଲାଗି ପଡ଼ିଛୁ। ଆଉ ସାଙ୍ଗମାନେ, ବାର ତୀର୍ଥରେ ସିନା ପିଠାପଣା ହେଇପାରିବନି, ବାକି ଖାଲି ଦିନରେ ତ ନିହାତି ହେଇପାରିବ। ଆଉ ସେଇଥିପାଇଁ ଆମେ ତ କାଲି କରିନୁନୁ। କାଲି ନ କଲେ ଆଉ ଆଜି ତ କରିକି ନିହାତି ଖାଇପାରିବୁନି ନା। ଆଉ ସେଇଥିପାଇଁ ଆମେ ଆଜି ପିଠା କରୁଛୁ। ଆଜି ହେଉଛି, ବାପା କହିଲେ, ଆଜି କ'ଣ କରୁଛ? ମୁଁ କହିଲି, ଆଜି ହେଉଛି ପିଠା ଆମେ କରୁଛୁ। ଏଇ ପିଠାଟା ନାଁ ଆପଣମାନେ କିଏ ଜାଣିଛନ୍ତି ତ ନିହାତି ମୋତେ କମେଣ୍ଟରେ କହିବେ। ଆମ ଏଇ ପିଠାଟା ନାଁ ମୁଁ କହିବିନି, ମୁଁ ତ ଜାଣିଛି, ଆପଣମାନେ ଜାଣିଛନ୍ତି ନା ନାହିଁ ମୋତେ ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ଜାଣିଛନ୍ତି ସାଙ୍ଗମାନେ, ମୋର ଏଇ ପିଠାଟା ହେଉଛି ବହୁତ ଫେଭରେଟ୍ ହେଲା। ଆଉ ମୁଁ ତ ସତ କଥା, ଏଇନା ଯେତିକି ବି ମୁଁ ଶାଶୁଘରକୁ ଆସିକି ପିଠା କେତେ ପ୍ରକାର ପିଠା ଶିଖିଛି, ବାକି ବାପ ଘରେ ମୁଁ ଟୋଟାଲି ଶିଖିନଥିଲି ସତ କଥା। ଏଇଠି ଆସିଲା ପରେ ମୋ ଶାଶୁ ମା' ଆମକୁ ମୋତେ ସବୁ ଶିଖେଇକି, ଦୁଇ ଯାଆଙ୍କୁ, ମୋତେ ଆଉ ବଡ଼ ଯାଆଙ୍କୁ ସିଏ ସବୁ ଶିଖେଇକି ଆଉ ଖୁଏଇ ବି ଛନ୍ତି, ମାନେ ଖୁଏଇ ଶିଖେଇଛନ୍ତି ଆଉ ପିଠା ବି କରି ଶିଖେଇଛନ୍ତି। ସେଇଥିପାଇଁ ତାଙ୍କର ଆଜି ନଥିବା ଅନୁଭବଟା ବହୁତ ଲାଗୁଛି, ମନ ବି ବହୁତ ଦୁଃଖ ଲାଗୁଛି। ଏଇଠୁ ମୋ ଝିଅ କହିଲା, ମୋତେ ଭୋକ ହେଲାଣି, ଶୀଘ୍ର ଖାଇବାକୁ ଦେ। ମୁଁ ତାକୁ ଦେଖନ୍ତୁ ଦେଇଦେଉଛି ଖାଇବାକୁ। ମୋ ଝିଅ କହୁଛି, ବୋଉ, କ'ଣ ନ କରିଛୁ, ସୁପର, ଏତେ ଟେଷ୍ଟି ଲାଗୁଛି ଯେ ଆଉ କ'ଣ କହିବି ତୁମକୁ ବୋଲି। ଆଉ ସେ ଖାଇକି ଆପଣମାନଙ୍କୁ ଦେଖେଇ ଦେଉଛି, ନିହାତି ଦେଖନ୍ତୁ। ଆଉ ମୋ ଭିଡ଼ିଓଟା, ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.